ଡନ୍ ପୁଅକୁ ବିଶ୍ୱାସ ନାହିଁ। ଗ୍ୟାଙ୍ଗଷ୍ଟର ହାଇଦରର ବଡ଼ ପୁଅ ଶେଖ ମୁନ୍ନାର ଜାମିନ ଆବେଦନକୁ ଏଇଥିପାଇଁ ଖାରଜ କରିଦିଆଯାଇଛି। ହାଇଦରର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଶେଖ କାଦିର ଓରଫ ମୁନ୍ନା 40 ଦିନିଆ ଅନ୍ତରୀଣ ଜାମିନ ଲାଗି ଆବେଦନ କରିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଦୌରା ଜଜ୍ ଜାମିନ ଆବେଦନକୁ ନାମଞ୍ଜୁର କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି, ଫେରାର ଆଶଙ୍କା ରହିଛି, ତେଣୁ ସେଥିପାଇଁ ଜାମିନ ଆବେଦନକୁ ଖାରଜ କରିଦିଆଯାଇଛି। ମୁନ୍ନା ଏବେ ଚୌଦ୍ୱାର ସର୍କଲ ଜେଲରେ ରହିଛି। ତା ନାଁରେ 18ଟି ମାମଲା ବିଚାରାଧୀନ ରହିଛି। 2011 ମସିହାରୁ ସେ ଗିରଫ ହୋଇ ଜେଲରେ ଅଛି। ଜାମିନ ନାମଞ୍ଜୁର ହୋଇଥିବାରୁ ଉପର କୋର୍ଟରେ ଆବେଦନ କରାଯିବ ବୋଲି ମୁନ୍ନାର ଓକିଲ ରବିନାରାୟଣ ମହାନ୍ତି କହିଛନ୍ତି। ଗତ 24 ତାରିଖ ଦିନ ହାଇଦରକୁ ଚୌଦ୍ୱାର ସର୍କଲ ଜେଲରୁ ବାରିପଦା ସ୍ଥାନାନ୍ତର କରାଯିବା ବେଳେ ପରିସ୍ରା ଯିବା ବାହାନାରେ ସିମୁଳିଆ ନିକଟରେ ସୁରକ୍ଷାକର୍ମୀଙ୍କ ବନ୍ଧୁକ ଛଡ଼େଇ ସେ ଫେରାର ହେବାକୁ ଉଦ୍ୟମ କରିଥିଲା ଏବଂ ପୋଲିସ ଏନକାଉଣ୍ଟରରେ ତାର ମୃତ୍ୟୁ ହୋଇଥିଲା ଏବଂ ତାର ଅନ୍ତ୍ୟେଷ୍ଟିରେ ଯୋଗ ଦେବା ପାଇଁ ପୁଅ ଚାହୁଁଛି, ଯେଉଁଥିପାଇଁ ଜାମିନ ଆବେଦନ କରିଥିଲା, ଯାହାକୁ କୋର୍ଟ ଗ୍ରହଣ କରିନାହାନ୍ତି।
ହୈଦରର ମୃତ୍ୟୁ ପରେ ତାର ପୁଅ ମୁନା ଆଲିଆ ଶେଖ କାଦିରର ଜାମିନ ଦରଖାସ୍ତ, ଅନ୍ତରୀଣ ଜାମିନ ଦରଖାସ୍ତ, ତାର ବାପାର ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ, ଚାଳିଶିଆରେ ଯୋଗ ଦେବା ପାଇଁ 6/9/14 ପର୍ଯ୍ୟନ୍ତ ମଗାଯାଇ, 6/9/21 ପର୍ଯ୍ୟନ୍ତ ମଗାଯାଇଥିଲା, ଯାହାକି ମାନ୍ୟବର ଜିଲ୍ଲା ଜଜ୍ ତାକୁ ଖାରଜ କରିଛନ୍ତି। ମାନ୍ୟବର ଜିଲ୍ଲା ଜଜ୍ ଆପ୍ରିହେଣ୍ଡ କଲେ ଯେ ସେ ଗଲେ ଆବସ୍କଣ୍ଡ କରିଯିବ କି ତାର ଲାଇଫ୍ ରିସ୍କ ଅଛି, ଏଇସବୁ ବିଚାରକୁ ନେଇ ଆଧାର କରି ବେଲ୍ ଖାରଜ କଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ବିଭୂତି, ଡନ୍କୁ ବିଶ୍ୱାସ ନଥିଲା, ବର୍ତ୍ତମାନ ଡନ୍ର ପୁଅକୁ ବି କେହି ବିଶ୍ୱାସ କରୁନାହାନ୍ତି, ଅର୍ଥାତ୍ ଫେରାର ହେବାର ସମ୍ଭାବନା ଯଥେଷ୍ଟ ରହିଛି ଏବଂ ସେଇଥିପାଇଁ ନିଜ ବାପାର ଅନ୍ତ୍ୟେଷ୍ଟିରେ ଯୋଗ ଦେବା ପାଇଁ କୋର୍ଟ ମଧ୍ୟ ଅନୁମତି ଦେଲେ ନାହିଁ, ଏ କଥାଟି ସ୍ପଷ୍ଟ।
ଦେଖନ୍ତୁ ମୃଣାଳ, ଆପଣ ଯଦି ଦେଖିବେ ଯେଉଁଭଳି ପରିସ୍ଥିତିରେ ହାଇଦରର ଏନକାଉଣ୍ଟର ହେଲା ଏବଂ ଏନକାଉଣ୍ଟର ହେବା ପୂର୍ବରୁ ଯେତେବେଳେ ଫେବୃଆରୀ ମାସରେ ସେ ଏସ୍ସିବି ଆସି ଭର୍ତ୍ତି ହେଇଥିଲା ଏବଂ ଏପ୍ରିଲ 10 ତାରିଖ ଅପରାହ୍ନ 5ଟା ବେଳେ ଏସ୍ସିବି ସର୍ଜରୀ ୱାର୍ଡ଼ରୁ 5 ନମ୍ବର କେବିନରୁ ଫେରାର ହେଇଗଲା ହାଇଦର। ତାପରେ ସାରା ରାଜ୍ୟରେ ଚର୍ଚ୍ଚା ହେଇଥିଲା ହାଇଦର କିଭଳି ଫେରାର ହେଲା, ରାଜ୍ୟ ବାହାରକୁ ପଳାଇଗଲା। 5 ଦିନ କମିଶନରେଟ୍ ପୋଲିସ ଅକ୍ଳାନ୍ତ ପରିଶ୍ରମ କରି ଏବଂ ତାକୁ ସାଙ୍ଗାରେଡ୍ଡି ଜିଲ୍ଲାରୁ ଗିରଫ କରାଗଲା ଏବଂ ଯେତେବେଳେ ତେଲେଙ୍ଗାନା ସାଙ୍ଗାରେଡ୍ଡି ଜିଲ୍ଲାରୁ ଗିରଫ କରାଗଲା, ତାପରେ ହିଁ ତାର ଫେରାରର କାରଣ, କିଏ କିଏ ତାକୁ ସାହାଯ୍ୟ କରିଥିଲେ ସେ ସମ୍ପର୍କରେ ଆଲୋଚନା ଚାଲିଥିଲା। ଏବଂ ଏ ସମୟରେ ଅଳ୍ପ ଦିନ ମଧ୍ୟରେ ଗତ 24 ତାରିଖରେ ଯେତେବେଳେ ଜେଲ୍ ସ୍ଥାନାନ୍ତର ହେଉଥିଲା ଏବଂ ସେ ସେଠି ମଧ୍ୟ ଫେରାର ହେଇଯିବାକୁ ଉଦ୍ୟମ କରିବା ବେଳେ ଏନକାଉଣ୍ଟର କରିଥିଲା କମିଶନରେଟ୍ ପୋଲିସର ଟିମ୍। ତେଣୁ ଏ ପରିସ୍ଥିତିରେ କୌଣସି ପରିସ୍ଥିତିରେ କୌଣସି ବିଚାରପତି କେବେ ଚାହିଁବେ ନାହିଁ ଯେ ଏଭଳି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ତାର ପୁଅ ଯେ ଶେଖ ମୁନ୍ନା 2011 ମସିହାରୁ ଯିଏକି ଜେଲରେ ରହିଛି ଏବଂ ଏହା ମଧ୍ୟ କୁହାଯାଏ ଯେ ମୁନ୍ନା ହିଁ ଅପରାଧକୁ ସୁସଂଗଠିତ ଅପରାଧ ଘଟାଇବାରେ ସିଦ୍ଧହସ୍ତ ଏବଂ ପୁରା ଗ୍ୟାଙ୍ଗକୁ ନେତୃତ୍ୱ ଦେବାରେ ସେ ମଧ୍ୟ ସିଦ୍ଧହସ୍ତ। ତେଣୁ ତାକୁ ଜେଲରେ ସେ ଅଛି ଏବଂ ଜେଲରୁ ତାକୁ ଗୋଟେ ପାରୋଲରେ ଛାଡ଼ିବା ପାଇଁ ବା ଯେଉଁ ଇଣ୍ଟ୍ରିମ୍ ବେଲରେ ଛାଡ଼ିବା ପାଇଁ କୌଣସି ପରିସ୍ଥିତିରେ ଖୋର୍ଦ୍ଧା ଜିଲ୍ଲା ଦୌରାଜଜ୍ ଚାହିଁନାହାନ୍ତି ଏବଂ ଯେଉଁଥିପାଇଁ ଯେଉଁ 40 ଦିନିଆ ଅନ୍ତରୀଣ ଜାମିନ ସେ ଆବେଦନ କରିଥିଲେ ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ, ତାକୁ ନାମଞ୍ଜୁର କରିଛନ୍ତି ଜିଲ୍ଲା
ଏବଂ ବିଭୂତି, ଯେମିତି ଆମେ ବିଭିନ୍ନ ଚଳଚ୍ଚିତ୍ରରେ ବିଶେଷ କରି ଯେଉଁ ଆକ୍ସନ ମୁଭି ଗୁଡ଼ିକରେ ଦେଖିଥାଉ, ଯାହାକି ବେଶୀ ଭାବରେ ମାନେ ଡନଗିରି ବା ଏଇ ପ୍ରକାର କାର୍ଯ୍ୟକଳାପକୁ ଆଧାର କରି ଆଗକୁ ବଢ଼ିଥାଏ, ସେ ପ୍ରକାରର ମୁଭିର ବ୍ୟାକଗ୍ରାଉଣ୍ଡ ଭଳି ଡନ୍ର ପୁଅକୁ ମଧ୍ୟ ବିଶ୍ୱାସ ଏଇଥିପାଇଁ କରାଯାଇପାରିବ ନାହିଁ। ତା ନାଁରେ 18ଟି ମାମଲା ପୂର୍ବରୁ ରହିଛି। 2011 ମସିହାରୁ ସେ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ହୋଇ ରହିଛି ଏବଂ ଡନ୍ର ପରିବାର, ଅର୍ଥାତ୍ ତାଙ୍କର ଯେଉଁ ପ୍ରକାରର ପରିବାରର ଯେଉଁ ମାନେ ଗୋଟେ ଆତଙ୍କ ମଚେଇବା ଗୋଟେ ବ୍ୟବସାୟ ଭଳି ପ୍ରତୀୟମାନ ହେଇଥାଏ, ସେ ପ୍ରକାର ସ୍ଥିତି ରହିଛି, ଯେଉଁ ଆଧାରରେ କୋର୍ଟ ମଧ୍ୟ ତାକୁ ବିଶ୍ୱାସ କରିପାରୁନାହାନ୍ତି ଯେ କିଛି ବି ଘଟଣା ସେ ଘଟେଇ ପାରେ, ଫେରାର ହେଇପାରେ, କିଛି ଅପରାଧିକ କାର୍ଯ୍ୟକଳାପ ମଧ୍ୟ କରିପାରେ, ସେଥିପାଇଁ ଅନୁମତି ମିଳୁନାହିଁ।
ନିଶ୍ଚିତ ରୂପେ ସିଏ ତ ଗୋଟେ ବଡ଼ ଦିଗ, ଯେଉଁ ଦିଗ ଆପଣ ଆଲୋଚନା କରୁଛନ୍ତି ଯେ ଜିଲ୍ଲା ଜଜ୍ ଆଶଙ୍କା କରିଛନ୍ତି ସେ ଫେରାର ହେଇଯିବାର ସମ୍ଭାବନା ରହିଛି, ସେ କୌଣସି ଅପରାଧିକ କାଣ୍ଡ କରିପାରେ ଏ ଯେଉଁ ଜାମିନ ପିରିୟଡ଼ ସମୟରେ, ଯେଉଁ ପାରୋଲ ପିରିୟଡ଼ ସମୟରେ, ଏବଂ ଯଦି ତା ବ୍ୟତୀତ ତା ଜୀବନ ପ୍ରତି ମଧ୍ୟ ବିପଦ ଥାଇପାରେ, ଏଭଳି ମଧ୍ୟ ଆଶଙ୍କା କରିଛନ୍ତି କୋର୍ଟ। ଯଦିଓ ସେ କୋର୍ଟଙ୍କ ଅର୍ଡ଼ର କିଛି ସମୟ ମଧ୍ୟରେ ଆମ ପାଖରେ ପହଞ୍ଚିବା ପରେ ଆମେ ଜାଣିବା ଯେ କ'ଣ ସବୁ କଜ୍, ଯେଉଁ କଜ୍ ଗୁଡ଼ିକୁ କୋର୍ଟ ବିଚାରକୁ ନେଇଛନ୍ତି, ବିଚାରପତି ବିଚାରକୁ ନେଇଛନ୍ତି, କିନ୍ତୁ ତା ଜୀବନ ପ୍ରତି ମଧ୍ୟ ବିପଦ ଥାଇପାରେ। ଏବଂ ଯେହେତୁ ଜଣେ ଗ୍ୟାଙ୍ଗଷ୍ଟରର ପୁଅ ଜଣେ ଗ୍ୟାଙ୍ଗଷ୍ଟର, 2011ରୁ ଶେଖ ମୁନ୍ନା ନିଜେ ଅପରାଧ ସହିତ ନିଜକୁ ଜଡ଼ିତ କରିଛି ଏବଂ ଗ୍ୟାଙ୍ଗକୁ ଅପରେଟ୍ କରୁଛି, ଗ୍ୟାଙ୍ଗକୁ କିଭଳି। ଏବଂ ଏସ୍ସିବିରୁ ଯେତେବେଳେ ଫେରାର ହେଇଥିଲା ହାଇଦର ଏପ୍ରିଲ ମାସରେ, ଏପ୍ରିଲ 10 ତାରିଖରେ, ସେତେବେଳେ ମଧ୍ୟ ହାଇଦର ପୁଅମାନଙ୍କର ଭୂମିକାକୁ ନେଇକି ବେଶ ଆଲୋଚନା ହେଇଥିଲା ଏବଂ ପୋଲିସ ନିକଟରେ ମଧ୍ୟ ପୋଲିସ ଯେତେବେଳେ ତଦନ୍ତ କରିଥିଲା ଜାଣିଥିଲା ଯେ ପୁଅମାନେ ମଧ୍ୟ ଏଥିରେ ସକ୍ରିୟ ଅଂଶଗ୍ରହଣ କରିଛନ୍ତି, କିଭଳି ବାପାକୁ ଫେରାର କରେଇ ହେବ। ତେଣୁ ଯେତେବେଳେ ଶେଖ ମୁନ୍ନାକୁ ଜାମିନ ଦେବାକୁ ଚାହୁଁଛନ୍ତି ବା ଆବେଦନ ହେଇଛି, ସେ ସମୟରେ ବିଚାରପତି ନିଶ୍ଚିତ ରୂପେ ଚାହିଁବେ
ସେଠି ଯୋଉ ପ୍ରକାରର ଡନ୍ର ମୃତ୍ୟୁ ହେଇଛି, ହାଇଦରର ମୃତ୍ୟୁ ଯେଉଁଭଳି ଭାବରେ ହେଇଛି, ଏନକାଉଣ୍ଟରରେ ସେ ମରିଛି, ତେଣୁ ସ୍ୱାଭାବିକ ଭାବରେ କିଏ ବି ଆଶଙ୍କା କରିପାରେ ଯେ ପ୍ରତିକ୍ରିୟାଶୀଳ ହୋଇ ତାଙ୍କ ପରିବାର ଲୋକେ କିଛି କରିପାରନ୍ତି, କିଛି ଘଟେଇ ପାରନ୍ତି, କିଛି ଅପରାଧିକ ଘଟଣା ବି ଘଟିପାରେ। ସେଇ ଆଶଙ୍କାଟି ମଧ୍ୟ ନିଶ୍ଚୟ ବଳବତ୍ତର ଏଠି ରହିଛି।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ଯେତେବେଳେ ଘଟଣା ଘଟିଲା, କେନ୍ଦ୍ରାପଡ଼ା ଜିଲ୍ଲାପାଳ ମାଜିଷ୍ଟ୍ରେଟ୍, ଜିଲ୍ଲା ମାଜିଷ୍ଟ୍ରେଟ୍ 144(2), ଯାହାକି 144 ଧାରା ସେକ୍ସନ 2ରେ ଆପ୍ଲାଏ କଲେ କେନ୍ଦ୍ରାପଡ଼ା ଟାଉନ ଏବଂ 5ଟି ପଞ୍ଚାୟତରେ। ଏବଂ ଯେତେବେଳେ ଅପରେସନ ସେଇ ଏରିଆରେ ତାଙ୍କର ରହୁଛି ବା ସେଠି ତାର ଅନ୍ତ୍ୟେଷ୍ଟି କ୍ରିୟା ସବୁ ଚାଲିବ, ସେ ନିଶ୍ଚିତ ରୂପେ କୌଣସି ପ୍ରକାର ଅପରାଧିକ କାଣ୍ଡ ହେଇପାରେ ଏ ଆଶଙ୍କା କରିକି ଜିଲ୍ଲା ମାଜିଷ୍ଟ୍ରେଟ୍ 144 ଧାରା ଲାଗୁ କଲେ। ଯଦିଓ ଗତକାଲି ରାତିରେ ସେ 144 ଧାରାକୁ ଉଠେଇ ଦେଇଛନ୍ତି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ। କିନ୍ତୁ ଆପଣ ଏଠି ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ଏଭଳି ଆଶଙ୍କା କରିବା ଗୋଟେ ସ୍ୱାଭାବିକ କଥା। ଏବଂ ଯେତେବେଳେ ତାଙ୍କର 3 ପୁଅ ବା ଅନ୍ୟ 2 ପୁଅ ଅଛନ୍ତି, ଇଏ ଶେଖ ମୁନ୍ନା ଜେଲରେ ଅଛି, ଜେଲରୁ ଯେତେବେଳେ ଯିଏ ଯିବ ଏବଂ କୌଣସି ପ୍ରକାର ଅପରାଧିକ ଷଡ଼ଯନ୍ତ୍ର କରିପାରେ, କୌଣସି ଅପରାଧ ଘଟାଇପାରେ ବା ଫେରାର ହେଇପାରେ ବା ତା ନିଜ ଜୀବନ ପ୍ରତି ବିପଦ, ଏଭଳି ଗୋଟେ କାରଣ, ଏଭଳି ଗୋଟେ ଆଶଙ୍କା ବିଚାରପତି କରିବା ଗୋଟେ ସ୍ୱାଭାବିକ କଥା। କିନ୍ତୁ ଅନ୍ୟ ଦିଗ ଯଦି ଆପଣ ଦେଖିବେ, ହ୍ୟୁମାନ ରାଇଟ୍ସ ବା ତାର ମାନବିକ ଅଧିକାର, ତା ବାପର ଅନ୍ତ୍ୟେଷ୍ଟି କ୍ରିୟାରେ ଯୋଗ ଦେବା ପାଇଁ ତାର ଗୋଟେ ଅଧିକାର, ତେଣୁ ସେ କ୍ଷେତ୍ରରେ ସେ ମଧ୍ୟ ଆବେଦନ କରିବ ବା ହାଇକୋର୍ଟକୁ ୟା ପରେ ଯିବ।
ତେଣୁ ଆଇନଗତ ପ୍ରକ୍ରିୟା ତା ନିକଟରେ ରହିଥାଇପାରେ, କିନ୍ତୁ ବର୍ତ୍ତମାନ ଯେଉଁ କଥାଟି, ଯେଉଁ ପ୍ରସଙ୍ଗଟି ମଧ୍ୟ ସେଇ ଆଧାରରେ ରଖିଛୁ, ଯେଉଁଭଳି ଭାବରେ କୋର୍ଟ ଗ୍ରହଣ କରିନାହାନ୍ତି, ଯେଉଁ ଯୁକ୍ତିଟି ତା ପକ୍ଷରୁ ଦର୍ଶାଯାଇଛି, ଯେଉଁ ଆଶଙ୍କା କୋର୍ଟ ମଧ୍ୟ କରିଛନ୍ତି, ତାହା ତାକୁ ଅମୂଳକ ବୋଲି କୁହା ନଯାଇପାରେ। କାରଣ ଯେଉଁ ପ୍ରକାର ସ୍ଥିତି, ଡନ୍ର ପୁଅ ଏବଂ ତାଙ୍କର ପାରିବାରିକ ଆତଙ୍କ ମଚେଇବାର ମଧ୍ୟ ସେ ପ୍ରକାରର ଘଟଣା ରହିଛି ଏବଂ ସେ ପ୍ରକାର ମାନସିକତା ମଧ୍ୟ ରହିଛି। ତ 18 18ଟି ମାମଲା ତା ନାଁରେ ରହିଛି, 2011ରୁ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସେ ସଂଶ୍ଳିଷ୍ଟ ରହିଥିବାର ରେକର୍ଡ ରହିଛି। ତେଣୁ ସେ କ୍ଷେତ୍ରରେ ସ୍ୱାଭାବିକ ଲୋକଟିଏ ଏ ପ୍ରକାରର ମାନେ ବେଲ୍ ଏ ପ୍ରକାର 40 ଦିନର ଯେଉଁ ପାରୋଲ ମାଗିବା ପାଇଁ ହେଉ ବା ଅନ୍ତରୀଣ ଜାମିନ ଲାଗିବା ପାଇଁ ମାଗିବା ପାଇଁ ହେଉ, ତେଣୁ ସେ କ୍ଷେତ୍ରଟି ଏବଂ ଏଇ କ୍ଷେତ୍ରଟି ନିଶ୍ଚୟ ସ୍ୱତନ୍ତ୍ର ରହିଛି। ତେଣୁ ବିଶେଷ କରି ସେଇ ଆଧାରରେ କୋର୍ଟ ତାକୁ ନାମଞ୍ଜୁର କରିଛନ୍ତି, କିନ୍ତୁ ଆଇନଗତ ଦିଗ ରହିଛି ଯେଉଁ ଆଧାରରେ ସେ ପରବର୍ତ୍ତୀ ସମୟରେ ଅନ୍ୟ ଦିଗଟିକୁ ମଧ୍ୟ ଅନ୍ୟ ଦିଗ ପ୍ରତି ପ୍ରଶ୍ରୟ ନେଇପାରେ। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।